ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ ଆଗରେ ଭାରତୀୟ ବଂଶୋଦ୍ଭବ। ପ୍ରଥମ ରାଉଣ୍ଡରେ ରିଷି ସୁନକ 88 ଖଣ୍ଡ ଭୋଟ ପାଇ ଶୀର୍ଷରେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସେପ୍ଟେମ୍ବର 5 ତାରିଖରେ ଘୋଷଣା ହେବ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ। ଶ୍ରୀଲଙ୍କା ସଙ୍କଟ ଟାଳିବାକୁ ଉଦ୍ୟମ। ବାଚସ୍ପତିଙ୍କୁ ଚିଠି ଲେଖିଲେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ଖୁବ୍ଶୀଘ୍ର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବାକୁ ଅନୁରୋଧ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ନିକଟରୁ କୌଣସି ଇସ୍ତଫାପତ୍ର ପାଇନଥିବା କହିଲେ ବାଚସ୍ପତି। ସକାଳ 5ଟାରୁ କର୍ଫ୍ୟୁ ହଟିଥିବା ନେଇ ଗଣମାଧ୍ୟମର ସୂଚନା। ଦକ୍ଷିଣ ଉପକୂଳରେ ସକ୍ରିୟ ଲଘୁଚାପ କ୍ଷେତ୍ର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ନେଇ ସତର୍କତା। ଦେଶରେ ବର୍ଷା ବିତ୍ପାତ। ଗୁଜରାଟରେ ବନ୍ୟା ରଚିଲା ତାଣ୍ଡବ। ଅଧିକାଂଶ ଜିଲ୍ଲା ଜଳବନ୍ଦୀ। ବୁଡ଼ିଲା ରାସ୍ତାଘାଟ, ଘରଦ୍ୱାର। ମହାରାଷ୍ଟ୍ରରେ ବି ଦୁର୍ଦ୍ଦଶା ବଢ଼ାଇଲା ଲଗାଣ ବର୍ଷା। ଉତ୍ତରାଖଣ୍ଡରେ ଭୂସ୍ଖଳନ, ଜାତୀୟ ରାଜପଥ କ୍ଷତିଗ୍ରସ୍ତ। ବଢ଼ିଲା କରୋନା ଚିନ୍ତା। କେନ୍ଦ୍ର ସରକାରଙ୍କ ଆଗୁଆ ସତର୍କତା। ଜୁଲାଇ 15ରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣା ପ୍ରିକସନ ଡୋଜ୍। ରାଜ୍ୟବାସୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ କହିଲା, ଆର ମାସରେ କମିଯିବ। ଭୁବନେଶ୍ୱର ଡିସିପିଙ୍କ ଚେତାବନୀ, ନିୟମ ନ ମାନିଲେ ଆକ୍ସନ। ଏବଂ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସହ ସିରିଜ୍ ଜିତିବା ଲକ୍ଷ୍ୟରେ ରୋହିତ ବାହିନୀ। ବିରାଟ କୋହଲି ଖେଳିବା ନେଇ ସସ୍ପେନ୍ସ ଜାରି। ସେପଟେ ସିରିଜ୍ ବରାବର ଲକ୍ଷ୍ୟରେ ଘରୋଇ ଦଳ।